ନବରଙ୍ଗପୁର ଜିଲ୍ଲା ସଦର ରେଞ୍ଜ ଅନ୍ତର୍ଗତ କୁର୍ଲୁଘାଟି ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଚଲାଇଛନ୍ତି ବିଭାଗୀୟ କର୍ମଚାରୀ। ଗ୍ରୀଷ୍ମ ପ୍ରବାହର କରାଳ ରୂପ ଦେଖିବାକୁ ମିଳିଛି ନବରଙ୍ଗପୁର ବନଖଣ୍ଡରେ। ବାରମ୍ବାର ବିଭାଗ ତରଫରୁ ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ମାନୁନାହାନ୍ତି ସାଧାରଣ ଲୋକେ, ଯାହାର ଫଳ ଭୋଗୁଛନ୍ତି ବନ ବିଭାଗ। ବର୍ତ୍ତମାନ ନିଆଁକୁ କିଛି ମାତ୍ରାରେ ଆୟତ୍ତ କରାଯାଇଥିଲେ ମଧ୍ୟ ଯେତେବେଳେ ଯାଏ ସାଧାରଣ ଲୋକ ନିଜ ମାନସିକତାରେ ପରିବର୍ତ୍ତନ ନ ଆଣନ୍ତି, ସଚେତନ ନ ହୁଅନ୍ତି, ତାହେଲେ ଜଳିପୋଡ଼ି ଧ୍ୱଂସ ହୋଇଯିବ ଜଙ୍ଗଲ ସମ୍ପତ୍ତି। ସକାଳ 9ଟା ବାଜିଲା ମାତ୍ରେ ଏତେ ଟାଣ ଖରା ହେଉଛି ଯେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୁଖିଲା ପତ୍ରରେ ନିଆଁର ଅଳ୍ପ ଝଲକ ବାଜିଗଲେ ସଙ୍ଗେ ସଙ୍ଗେ ତାହା ଚାରିଆଡ଼େ ବ୍ୟାପି ଯାଉଛି, ଯାହାର ପ୍ରଭାବରେ ମୂଲ୍ୟବାନ ଗଛ ନଷ୍ଟ ହେବା ସାଙ୍ଗକୁ ଜଙ୍ଗଲୀ ଜୀବଜନ୍ତୁଙ୍କ ଉପରେ ମଧ୍ୟ ବିଶେଷ ପ୍ରଭାବ ପଡ଼ୁଛି। ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।